ହ୍ୟାଲୋ ପିଲାମାନେ, ପୁଣି ଥରେ ଗୋଟିଏ ଭିଡ଼ିଓ ନେଇ ଆସିଛି ପିଲାମାନେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିନେବ। ତ ପିଲାମାନେ, ନିଶ୍ଚିତ ରୂପରେ କିଛି ଷ୍ଟୁଡେଣ୍ଟଙ୍କର କମେଣ୍ଟ ଥିଲା ଯେ ସାର୍, ଆମର ଯେଉଁ ଗତ ବର୍ଷ 2025ରେ କେଉଁ କେଉଁ ଶ୍ରେଣୀ ପାଇଁ ଆମର ପାସ୍ ଆଉ ଫେଲ୍ ରଖାଯିବ? ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବ, ଭିଡ଼ିଓଟି ଇନଫର୍ମେଟିଭ୍ ଅଟେ। ସମସ୍ତେ କ'ଣ କରିବ, ପାସ୍ ଆଉ ଫେଲ୍ କେଉଁ କେଉଁ କ୍ଲାସ୍ ପାଇଁ ଆଜି ମୁଁ କ'ଣ କରିନେବି, ଜଣେଇଦେବି, ସମସ୍ତଙ୍କୁ ଜଣେଇଦେବି। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବେ, ସେସନ୍ଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତୁମ ସ୍କୁଲରେ ମଧ୍ୟ ସମସ୍ତେ ପଚାରିପାରିବ। ନିଶ୍ଚିତ ରୂପରେ ହେଡ଼୍ ଟିଚରଙ୍କୁ ପଚାରିପାରିବ, ଜାଣିପାରିବ। ସମସ୍ତେ କ'ଣ କରିବ, 2025ରେ ନିଶ୍ଚିତ ରୂପରେ କ'ଣ କ'ଣ ତୁମର କିଛି ନୋଟିସ୍ ଆସିଛି, ଯେଉଁଟାକି କେଉଁ କେଉଁ କ୍ଲାସ୍ ପାଇଁ ପାସ୍ ଆଉ ଫେଲ୍ ରଖାଯିବ। ତ ଆସିଯିବା, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିବେ, ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବା। ବର୍ତ୍ତମାନ ଏଠୁ କିଛି ଇନଫର୍ମେସନ୍ ମୋତେ ମିଳିଥିଲା, ଯେଉଁ ସେଭେନ୍ଥ କ୍ଲାସ୍ ଅଛନ୍ତି ଷ୍ଟୁଡେଣ୍ଟ, ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ ଯେଉଁ ପାସ୍ ଆଉଟ୍ ହେଇକିରି ଏଇଟ୍ କ୍ଲାସ୍କୁ ଯେଉଁମାନେ ଯିବେ, ନିଶ୍ଚିତ ରୂପରେ ସେମାନଙ୍କୁ ବୋର୍ଡ଼ ପରୀକ୍ଷା କଣ୍ଡକ୍ଟ କରାଯିବ, ଯେପରିକି ପାସ୍ ଫେଲ୍ ଅଛି। ମନେ ରଖିବା, ପାସ୍ ଆଉ ଫେଲ୍ ରହିଛି ବୋଲି କିଛି ଇନଫର୍ମେସନ୍ ମିଳିଥିଲା। ତ ଆଶା କରୁଛି ସମସ୍ତେ କ'ଣ କରୁଥିବେ, ନିଜ ନିଜ ସ୍କୁଲରେ ମଧ୍ୟ ପଚାରି ନେବ, ହେଲା କି? ନିଜ ନିଜ ସ୍କୁଲରେ ମଧ୍ୟ ପଚାରି ନେବ ଟିକେ। କିନ୍ତୁ ଏବେ ସେଇଟା ଲାଗୁ ହେଇନି। ମନେ ରଖିବା ସମସ୍ତେ, ଏବେ ସେଇଟା ଲାଗୁ ହେଇନି, କିନ୍ତୁ ଆଗକୁ ଲାଗୁ ହେବ ବୋଲି ଆଶା କରୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, କୌଣସି ମଧ୍ୟ ବୋର୍ଡ଼ର ସାଇଟ୍କୁ ଯିବା, ବିଏସ୍ଇ ଓଡ଼ିଶାର ସାଇଟ୍କୁ ଯିବା, ହେଲା କି? ୱେବସାଇଟ୍କୁ ଗଲେ ଜଣାପଡ଼ିବ। ତ ସମସ୍ତଙ୍କୁ ଦେଖେଇନେବି, ସମସ୍ତେ ଟିକେ ଦେଖିନେବା ଭଲରେ। ସମସ୍ତେ ଦେଖୁଛ, ମୁଁ ଏଇଠି ଗୁଗଲକୁ ଆସିଲି ପିଲାମାନେ, ହେଲା କି? ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେଇଛି, "Is seventh class board exam conducted 2025?" ତ ସପ୍ତମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ହେବାର କୌଣସି ମଧ୍ୟ ଅଛି କି? ଯଦି ମୁଁ ସର୍ଚ୍ଚ କରିବି ଏଠି, ନିଶ୍ଚିତ ରୂପରେ ଇନଫର୍ମେସନ୍ ପାଇଯିବ। ସମସ୍ତେ ସର୍ଚ୍ଚ କରିନେବ, ନିଜ ନିଜ ଫୋନ୍ରେ ମଧ୍ୟ ଜାଣିଯିବ ପିଲାମାନେ। ଦେଖିବା କ'ଣ ଆସିହେରି ଆମର। ଦେଖିପାରୁଛ, ମୋର ଏଠି କିଛି ଇନଫର୍ମେସନ୍ ଆସିଛି ହେରି, ଯେଉଁଟାକି ନିଶ୍ଚିତ ରୂପରେ ଏଇଟା ହେଉଛି କ'ଣ, ସମସ୍ତେ ସର୍ଚ୍ଚ କଲେ ଜାଣିପାରିବ। "No, seventh class board exam are not typically conducted in India." ମନେ ରଖିବା, ଇଣ୍ଡିଆରେ କୌଣସି ମଧ୍ୟ ସ୍କୁଲରେ ସେଭେନ୍ଥ କ୍ଲାସ୍ରେ ବୋର୍ଡ଼ ଏକ୍ଜାମ୍ ହେଉନାହିଁ। ବୁଝିପାରିଲ ତ? "Therefore there are no board exam for class 7 in 2025." ମନେ ରଖିନେବା। ତ 2025ରେ ପିଲାମାନେ ଯେଉଁ କିଛି ଇନଫର୍ମେସନ୍ ପାଇଥିଲ, ତ ସପ୍ତମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ହେବାର କିଛି ପସିବିଲିଟି ଅଛି କି? ଏବେ ସୁଦ୍ଧା କିଛି ହେଲେ ପସିବିଲିଟି ନାହିଁ। ଯଦି ଆଗକୁ ହେଲେ ହେଇପାରନ୍। ବୁଝିପାରିଲ ତ? ନିଶ୍ଚିତ ରୂପରେ ଆଉ କ'ଣ ଦେଇଛି ଦେଖିନେବା ପିଲାମାନେ। ସେ ଦେଇଛି କାହିଁକି ହେଉନି, ସେଇଟା ହେଲେ ଗୋଟେ କ'ଣ ଅଛି, କାରଣ ଅଛି ଯେ ସେଭେନ୍ଥ କ୍ଲାସ୍ କନସିଡର କ'ଣ କରାଯାଉଛି, ଜଣାଯାଉଛି ଯେ ଫଣ୍ଡାମେଣ୍ଟାଲ ଇୟର୍। ମନେ ରଖିବା, ମୌଳିକ ଶିକ୍ଷା ତୁମର ସପ୍ତମ ଶ୍ରେଣୀଟା। ସେଠି କୌଣସି ମଧ୍ୟ ତୁମକୁ ପାସ୍ ଫେଲ୍ ରଖାଯିବ ନାହିଁ। ସେଠିରେ ତୁମକୁ କିଛି ଶିକ୍ଷା ଗ୍ରହଣ କରିବାର କିଛି ସେଠି ରହୁଛି ପିଲାମାନଙ୍କର। ତ ସେଇଟା ହେଉଛି ଫଣ୍ଡାମେଣ୍ଟାଲ କ୍ଲାସ୍ଟା ତୁମର। ବୁଝିପାରିଲ? ସେଇଟା କିଛି ମୌଳିକ ଶିକ୍ଷା ତୁମେ ପ୍ରଦାନ କରିବ, ଯେଉଁଟାକି ଆଗକୁ ତୁମର ଯେଉଁ ଶ୍ରେଣୀ ଆସିବ, ଦଶମ ଶ୍ରେଣୀ, ସେଠି ତୁମେ କ'ଣ ଦେବ, ବୋର୍ଡ଼ ପରୀକ୍ଷା କଣ୍ଡକ୍ଟ କରାଯିବ। ମନେ ରଖିବା ଟିକେ। ବୁଝିପାରିଲ? ନେକ୍ସଟ ପିଲାମାନେ, ଆଉ କ'ଣ ଦେଇଛି ଦେଖିନେବା ଟିକେ। ଯେପରିକି ମୁଁ କହିଲି, "Board exam are typically conducted for class 10th and 12 student." ମନେ ରଖିବା, ଦଶମ ଆଉ +2 ପିଲାମାନଙ୍କର କେବଳ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଯେଉଁଠିକି ପାସ୍ ଆଉ ଫେଲ୍ ରହୁଛି। ସେଣ୍ଟ୍ରାଲ ବୋର୍ଡ଼ ସିବିଏସ୍ଇ କହିପାରିବ କିମ୍ବା ଆଇସିଏସ୍ଇ ପରୀକ୍ଷା କହିପାରିବ, ହେଲା କି? ଦୁଇଟା ମେନ୍ ବୋର୍ଡ଼, ସେମାନେ କ'ଣ କରୁଛନ୍ତି ନା କଣ୍ଡକ୍ଟ କରୁଛନ୍ତି ବୋର୍ଡ଼ ଏକ୍ଜାମ୍। ତ ନିଶ୍ଚିତ ରୂପରେ ସମସ୍ତେ ଜାଣିନେଲ। ତାପରେ ଆସିଯିବା ପିଲାମାନେ, ତାପରେ ଆସିଯିବା କ'ଣ ଦେଇଛି, ଯଦି ଦଶମ କହିପାରିବ 2025ରେ, ହେଲା କି? ଏଇଟା କିଛି ନୁହଁ। ନେକ୍ସଟ ଆସିଯିବା, କ'ଣ ଦେଇଛି ଦେଖ। ତ ସମସ୍ତେ ବୁଝିନେଲ, କୌଣସି ମଧ୍ୟ ତୁମେ ୟୁଟ୍ୟୁବରେ କିମ୍ବା କୌଣସି ମଧ୍ୟ ଗୁଗଲ କ୍ରୋମ୍ରେ ହେଉ କିମ୍ବା ଯେକୌଣସି ଗୋଟିଏ ଆମେ ଯାଇକି ଯଦି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା, କୌଣସି ମଧ୍ୟ ଇନଫର୍ମେସନ୍ ଏବେ ଯାଏଁ ସଠିକ୍ ନୁହଁ ପିଲାମାନେ। ନିଶ୍ଚିତ ରୂପରେ ଆଗକୁ ହେଲେ ହେଇପାରେ, କିନ୍ତୁ ଏବେ ଯାଏଁ କୌଣସି ମଧ୍ୟ କନକ୍ଲୁଡ଼ ନିଆଯାଇନି, କୌଣସି ମଧ୍ୟ ଫିକ୍ସ ଏଠି କୁହାଯାଇନି। ବୁଝିପାରିଲ ତ? ଆଶା କରୁଛି ଯେଉଁମାନେ ମଧ୍ୟ ଚିନ୍ତା କରୁଥିଲେ ସେଭେନ୍ଥ କ୍ଲାସ୍ରେ କ'ଣ ଅଛି ପିଲାମାନେ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସମ୍ପୂର୍ଣ୍ଣ ରୂପେ ଫଲ୍ସ, ଭୁଲ ଅଛି। ନିଶ୍ଚିତ ରୂପରେ ସମସ୍ତଙ୍କୁ ଇନଫର୍ମେସନ୍ଟି ଜଣେଇ ନେଲି, କିନ୍ତୁ ଆଗକୁ ଯଦି ହେଲେ ହେଇପାରେ। ନିଜ ନିଜର ସ୍କୁଲରେ ମଧ୍ୟ ନିଶ୍ଚିତ ପଚାରିକି ବୁଝିପାରିବେ।